ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ବଣଭୋଜି କରିବାକୁ ଆସିଛୁ ଗୋଟେ ନୂଆ ଜାଗାକୁ ଦେଖିବାକୁ। ମୁଁ ବି ଦେଖିନଥିଲି, ଆପଣମାନଙ୍କୁ ବି ମୁଁ ଏଇଟା ଦେଖେଇଦେବି ଆଉ ଆପଣମାନେ ଦେଖିକି ଜାଣିବେ। ଆଉ ଯଦି ପସନ୍ଦ ହେବ, ଆପଣମାନେ ବି ନ୍ୟୁ ଇୟର୍ ପିକନିକ୍ ପାଇଁ ଏଇଠିକି ଆସିବେ। ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ଚାଲିଛି, କେଉଁ ମନ୍ଦିର, କେମିତି ଜାଗା। ଚାଲନ୍ତୁ, ବିଲେଇଶୁଣୀଙ୍କ ମନ୍ଦିର। ମୋ ଭଉଣୀ ଆସିଛି ମୋ ସାଙ୍ଗରେ। ସେମାନେ ଆଗେ ଆଗେ ଚାଲିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି ଏବେ। ଶ୍ରୀ ମନ୍ଦିର, ମା ପ୍ରତ୍ୟକ୍ଷ ଦେବୀ। ଏଠି ବହୁତ ସାରା ମାନସିକ ଯାହାର ଯାହା ଥିବ ପୂରଣ କରନ୍ତି ଏବଂ ଭୋଜି ପିକନିକ୍ ସ୍ପଟ୍ ବି, ପିକନିକ୍ କରିବା ପାଇଁ ବି ଆସନ୍ତି ସମସ୍ତେ। ପୁରା ମନ୍ଦିର ଦର୍ଶନ କରନ୍ତୁ। ମା ପ୍ରତ୍ୟକ୍ଷ ଦେବୀ ମା ବିଲେଇଶୁଣୀ। ବହୁତ ଭିଡ଼ ହେଉଛି ଏଠି, ବହୁତ ଭିଡ଼। ସେଦିନ ସଣ୍ଡେ ଥିଲା, ସେଥିପାଇଁ ସମସ୍ତେ ପିକନିକ୍ ସହଜେ ବି ନୂଆ ବର୍ଷ ଆସିଛି, ସମସ୍ତେ ପିକନିକ୍ କରିବା ପାଇଁ ଆସିଛନ୍ତି। ବହୁତ ଭିଡ଼ ହେଇଛି। ମାଆଙ୍କର ପୂଜା ଅଲରେଡ଼ି ସରିଯାଇଛି। ଯିଏ ପୂଜା ଜିନିଷ ଆଣୁଛନ୍ତି, ସମସ୍ତେ ସେଇଠି ରଖିଦେଉଛନ୍ତି। ପରେ ସେ ପୂଜା ହେଉଛି ମାଆଙ୍କର, ସବୁ ସପ୍ତାହ ସାରା ପୂଜା ହେଉଛି। ଆଉ ତେବେ ମାଆଙ୍କ ଆଶୀର୍ବାଦ ଆପଣମାନେ ନେଉଥାନ୍ତୁ। ଆଉ ସେଇ ଭିତରେ ଆପଣମାନେ ମୋ ଭିଡ଼ିଓ ଚ୍ୟାନେଲର ସାଇଡ଼୍ରେ ଦେଖନ୍ତୁ, ରେଡ଼୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଛି। ସେ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ତାପରେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ହଁ,
ନହେଲେ କ'ଣ?
ମୁଁ କ'ଣ ଜାଣିଥିଲି କଥା?
ହେଇଠି ମାଆଙ୍କ ଭିତରେ ଚାଲ। ଏଇଠି ପଇସା ଦେଖି, ଏଇଟା ବି। ମାଆଙ୍କୁ ଦର୍ଶନ କରନ୍ତୁ। ଜୟ ମା ବିଲେଇଶୁଣୀ। ସମସ୍ତଙ୍କର ଦୁଃଖ ଦୂର କର ମା, ସମସ୍ତଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖ। ଜୟ ମା, ଜୟ ମା, ଜୟ ମା, ଜୟ ମା ବିଲେଇଶୁଣୀ। ଦେଇନଥିଲ କି? ତମେ ଖାଇବି ସାଇଲଣି କି ଆଉ? ଯା ଯାହା କର, ଯା କର। ସମସ୍ତ ବଡ଼ ମାନଙ୍କୁ ପ୍ରଣାମ। କାହିଁ କେହି ନାହାନ୍ତି ବଡ଼ ତମର ଏଠି। God bless you. ତୋ ଝିଅ କୁଆଡ଼େ ଗଲା? ଭୋଜି ଷ୍ଟାର୍ଟ ହେବା ପୂର୍ବରୁ ଟିଫିନରେ ଚକୁଳିଆ ମଟର ତରକାରୀ ସମସ୍ତେ ଖାଇଥିଲୁ। ତାପରେ ସେମାନେ ସବୁ ଆଗରୁ ଆସିଥିଲେ, ମୋର ଟିକେ ଯିବା ଲେଟ୍ ହେଇଗଲା। ସେମାନେ ସବୁ ଅଲରେଡ଼ି ଏନ୍ଜୟ କରିସାରିଥିଲେ, ଅଧା ସମୟ ଫଟୋ ଉଠାଇ ସାରିଥିଲେ, ଏନ୍ଜୟ କରିସାରିଥିଲେ।
ମଉସା।
ଟିଫିନରେ ଦହିବରା ବି ହେଇଛି। ମୋ ସାଙ୍ଗ ଦହିବରା ଖାଇଯାଉଛି, ଦେଖନ୍ତୁ। ସମସ୍ତେ ବହୁତ ଏନ୍ଜୟ କରିଛନ୍ତି, ସ୍ତ୍ରୀ ବି। ୱାଓ। ମୁଁ ସବୁଠାରୁ ଲେଟ୍ରେ ପହଞ୍ଚିଲି, ସେଥିପାଇଁ ମୁଁ ଫାଷ୍ଟ କାମ କିଛି କରିପାରିନଥିଲି। ସେଥିପାଇଁ ମୁଁ ମସଲା କଷିଦେଲି। ମଟନ୍ ପାଇଁ ମସଲା ରେଡ଼ି ହେଉଛି ବର୍ତ୍ତମାନ। ଭୋଜି ପୁରା ମସଲା କଷା ଚାଲିଛି। ବହୁତ ବଡ଼ ପିଠା ପାତିଆ ଥିଲା, ସେଥିରେ କଷିଲା ବେଳକୁ ହାତ ବି ବିନ୍ଧା ଆସିଯାଉଥିଲା। ଆମେମାନେ ଫାଷ୍ଟ ଖାଇଦେଲୁ, ତାପରେ ଆଉ ଥରେ ବସିବେ। ଛୋଟ ଜାଗା ଥିଲା ତ, ସେଥିପାଇଁ କଞ୍ଜେଷ୍ଟେଡ଼ ବି ଟିକେ ହେଉଥିଲା।
ଝିଅ ମୋ କୋଳରୁ ଓହ୍ଲାଉନଥିଲା, ତାକୁ ଧରିକି ହିଁ ମୋତେ ଖାଇବାକୁ ପଡ଼ୁଥିଲା। ସେ ବିଲକୁଲ ବି ଓହ୍ଲାଉନଥିଲା, କାହା ପାଖକୁ ବି ଯାଉନଥିଲା। ସରିଲା, ତାପରେ ଘରକୁ ବାହାରିଲୁ, କାରଣ ସେଠୁ ସେ ଜାଗାଟା ଜଙ୍ଗଲ ଜାଗା ଟିକେ। ସେଠି ଯଦି ରାତି 6, 6:30, 7ଟା ପରଠୁ ହାତୀ ଆସିଯିବ। ସେଥିପାଇଁ ଜଲ୍ଦି ଆମେ ବାହାରି ପଡ଼ିଲୁ। ପ୍ୟାକିଂ ସରିଲା, ବାସ୍। ଇଏ ହେଉଛନ୍ତି ଅଜା ଲାଗିବେ, କହିଲେ ଫଟୋଟେ ଉଠେଇତେ ନାତୁଣୀ ମୋ ସାଙ୍ଗରେ। ତ ସରିଲା, ସେଥିପାଇଁ ଘରକୁ ବାହାରିଲା ବେଳେ ଆମେ ଗୋଟେ ଗ୍ରୁପ୍ ଫଟୋ ଉଠେଇଲୁ ସମସ୍ତେ ମିଶିକି, ପୁରା ରାସ୍ତା ଉପରେ ଠିଆ ହେଇକି ଫଟୋ ଉଠେଇଲେ। ତେବେ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। Thank you so much.